ରାଜଧାନୀ ଭୁବନେଶ୍ୱରରେ କଟାମୁଣ୍ଡ ମିଳିବା ଘଟଣାରେ ଗୁରୁବାର କମିଶନରେଟ୍ ପୁଲିସ ଏହି ହତ୍ୟାକାଣ୍ଡ ଉପରୁ ପରଦା ଉଠାଇଛନ୍ତି। ବିବାହ ବିବାଦରୁ ମହିଳାଙ୍କ ମୁଣ୍ଡ କାଟି ହତ୍ୟା କରାଯାଇଥିବା କମିଶନର ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ ଖୁଲାସା କରିଛନ୍ତି। ମୃତକ ମହିଳା ଜଣକ ହେଲେ ପୁଷ୍ପଲତା ବରାଳ। ସେ ମଞ୍ଚେଶ୍ୱରର ଧୀରକୁଟ ବସ୍ତିରେ ରହି ଆସୁଥିଲେ। ପୁଲିସକୁ ଗତ 9 ତାରିଖରେ ହତ୍ୟାକାଣ୍ଡ ନେଇ ସ୍ପଷ୍ଟ ସୂଚନା ମିଳିଥିଲା। ମହିଳାଙ୍କୁ ଗଞ୍ଜାମ ଅଞ୍ଚଳର ସଞ୍ଜୟ ନାୟକ ନାମକ ଜଣେ ବୋଲେରୋ ଡ୍ରାଇଭର ହତ୍ୟା କରିଥିବା କମିଶନରେଟ୍ ପୁଲିସ ସୂଚନା ଦେଇଛନ୍ତି। ଘଟଣା ଅନୁଯାୟୀ ଦୁଇ ଜଣଙ୍କ ମଧ୍ୟରେ 6 ବର୍ଷ ଧରି ସମ୍ପର୍କ ରହିଆସିଥିଲା। ସ୍ୱାମୀଙ୍କ ମୃତ୍ୟୁ ପରେ ପୁଷ୍ପଲତା ସଞ୍ଜୟଙ୍କ ସହ ରହିଆସୁଥିଲେ। ହେଲେ ଗତ ଡିସେମ୍ବର 24 ତାରିଖରେ ପ୍ରୀତିରଞ୍ଜନଙ୍କୁ ବିବାହ କରିଥିଲେ ପୁଷ୍ପଲତା। ତେବେ କିଛି ଦିନ ତଳେ ପ୍ରୀତିରଞ୍ଜନଙ୍କୁ ଛାଡ଼ି ସଞ୍ଜୟଙ୍କ ପାଖକୁ ଚାଲି ଆସିଥିଲେ। ତେବେ ବିବାହକୁ ନେଇ ଉଭୟଙ୍କ ମଧ୍ୟରେ ମଝିରେ ମଝିରେ ପାଟିତୁଣ୍ଡ ହେଉଥିଲା, ଯାହାଫଳରେ ଏହି ହତ୍ୟାକାଣ୍ଡ ହୋଇଥିବା ଜଣାପଡ଼ିଛି। ତେବେ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯିବା ସହ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରାଯିବ ବୋଲି ପୋଲିସ କମିଶନର କହିଛନ୍ତି। ବ୍ୟୁରୋ ରିପୋର୍ଟ, ଆଫତାବ ନ୍ୟୁଜ୍।